ବହୁ ପ୍ରତୀକ୍ଷିତ ଭାଇଜାନ ଅନୁଭବଙ୍କ ସିନେମା ରାବଣ ଆଉଛି। ଅନେକ ଦିନ ଧରି ସମସ୍ତେ ଚାତକ ପରି ଚାହିଁଥିଲେ କେବେ ବାସ୍ତବରେ ସେ ଦିନ ଆସିବ, କେବେ ଅନୁଭବଙ୍କ ଭାଇଜାନଙ୍କ ସେ ସିନେମା ରାବଣ ଦେଖିବି। ଭାଇ, କେତେବେଳେ କେବେ ରାବଣ ରିଲିଜ ହେବ? ଏବେ ତ କ'ଣ ନୂଆ କାହାଣୀ ନେଇ?
ଆଜ୍ଞା, ଅନୁଭବ ଭାଇ ଯେତେବେଳେ ବି ମାର୍କେଟକୁ ଆସନ୍ତି, ତାଙ୍କ ସ୍ୱତନ୍ତ୍ର ଗୋଟେ ଓରା ଥାଏ। ଅନୁଭବ ମହାନ୍ତି ତାଙ୍କର ଗୋଟେ ସ୍ୱତନ୍ତ୍ର ଓରା। ଆମେ ଯେହେତୁ ଆର୍ଟିଷ୍ଟ, ଆମେ ରାବଣର ସୁଟିଂ ଆମେ ଆକ୍ଚୁଆଲି ଫେବୃଆରୀରୁ ଷ୍ଟାର୍ଟ ହେଇଥିଲା, ଆମର ଏ ବାଲିଯାତ୍ରା ସୁଟିଂ ଷ୍ଟାର୍ଟ ହେଇଥିଲା। ଆମକୁ ଯେଉଁ ସ୍କ୍ରିପ୍ଟ ଦେଇଥିଲେ, ଆମର ବି ଭଲ ଗୋଟେ ସ୍କ୍ରିପ୍ଟ ଥିଲା। କିନ୍ତୁ ଯେହେତୁ 3-4 ମାସ ପରେ ସୁଟିଂ ପୁଣି ଷ୍ଟାର୍ଟ ହେଉଛି, ସିଡ୍ୟୁଲ୍ ଷ୍ଟାର୍ଟ ହେଉଛି ରାମୋଜୀ ଫିଲ୍ମ ସିଟିରେ, କିନ୍ତୁ ଆମକୁ ଏପର୍ଯ୍ୟନ୍ତ ଇନଫର୍ମେସନ୍ କିଛି ନାହିଁ। ଆମକୁ ଯେଉଁ ସ୍କ୍ରିପ୍ଟ ଦେଇଥିଲେ, ଆମେ ଭାବିଥିଲୁ କି ଯେ ଆମର ଭଲ ସ୍କ୍ରିପ୍ଟ ଅଛି, କିନ୍ତୁ କ'ଣ ହେଉଛି କ'ଣ ନାହିଁ ସେଇଟା ସମୟ କହିବ। କିନ୍ତୁ ଆମେ ଚେଷ୍ଟା ଜାରି ରଖୁ ସବୁବେଳେ ପାଇଁ। ଆମେ ଯେହେତୁ ଗୋଟେ କଳାକାର, ଆମେ ସବୁବେଳେ ଚାହୁଁଛୁ କି ଯେ ଆମକୁ ସବୁବେଳେ ଗୋଟେ ସ୍କୋପ୍ ମିଳୁ।
ଆପଣ ସ୍କ୍ରିପ୍ଟ ବିଷୟରେ କ'ଣ ଜ୍ଞାତ ଅଛି, ନଲେଜ କା?
ନାଇଁ, ଭଲ ଆମକୁ ଯେତିକି ସ୍କ୍ରିପ୍ଟ ଦେଇଥିଲେ, ଯେତେବେଳେ ଆମର ଯେଉଁ ଅଛି ଆମର ତା କ'ଣ କହନ୍ତି ଆମର ସେଟା ଭାଇ, ଆମର ମନେ ପଡ଼ୁନି, ଠିକ୍ ସେ ମନେ ପଡ଼ୁନି। କିନ୍ତୁ ରାମୋଜୀ ଫିଲ୍ମ ସିଟିର ଯେତେବେଳେ କାମ ଆରମ୍ଭ ହେଲା, ଆମକୁ କିଛି ଏପର୍ଯ୍ୟନ୍ତ ଇନଫର୍ମେସନ୍ ନାହିଁ। ଆମକୁ ଯେଉଁ ସ୍କ୍ରିପ୍ଟ ଦେଇଥିଲେ, ଆମେ ଭାବିଥିଲୁ ଯେ ରାବଣ ଆମକୁ ଭଲ କ୍ୟାରେକ୍ଟର ଅଛି। ଆମର 5-7 ଦିନର ରେକର୍ଡ଼ିଂ ସରିଛି ଅଲରେଡ଼ି। କିନ୍ତୁ କ'ଣ ହେବ କ'ଣ ନାହିଁ ସମୟ କହିବ। ସେଥିପାଇଁ ଆମେ ତ ଏପର୍ଯ୍ୟନ୍ତ ପ୍ରିପାରେସନ୍ ନାହୁଁ।
ମାନେ କୋଉଠି ନା କୋଉଠି ଛକି ଶୂନ ଯୋଉ ଭଳିଆ ମାଇଲେଜ ନେବା କଥା, କୋଉଠି ନା କୋଉଠି ଟିକେ ଲ୍ୟାକ୍ ହେଇଗଲା।
ନାଇଁ, ଛକି ଶୂନରେ ତ ଆମେ ଭଲ କାମ କରିଛୁ। ସେଇଟା ଡିପେଣ୍ଡ କରେ ଅନ୍ the upon direction. ଏଇଟା ଯେହେତୁ ଗୋଟେ ଡିରେକ୍ସନ୍ ମିଡ଼ିଆ, ତେଣୁ ଡିରେକ୍ଟର ଉପରେ ସବୁ କିଛି ନିର୍ଭର କରେ। ଆମେ ଆର୍ଟିଷ୍ଟ, ଆମେ କ'ଣ ଏ ବିଷୟରେ କ'ଣ କହିପାରିବୁ?
ଏତେ ଲାଗୁଛି ରାବଣ ଅର୍ଜୁନଙ୍କର ଫିଲ୍ମ ସହିତ ଫାଇଟିଂ କରିପାରିବ?
ରାବଣ ଅଲୱେଜ ରାବଣ। ଅନୁଭବଙ୍କ ଜାଗା କେହି ବି ନେଇପାରିବେନି, ଯେଉଁ ଅର୍ଦ୍ଧେନ୍ଦୁ ହଉ, ବାବୁସାନ ହୁଅନ୍ତୁ, ଯିଏ ବି ହୁଅନ୍ତୁ, କିନ୍ତୁ ଅନୁଭବଙ୍କର ଅରା ଗୋଟେ ସ୍ୱତନ୍ତ୍ର।
କେତେ ଟଙ୍କାର ବଜେଟ୍ ଆପଣ ଭାବୁଛନ୍ତି ଏ ସିନେମାଟି?
ଦେଖନ୍ତୁ ଆଜ୍ଞା, ଆମେ ଚକୁଳି ଖାଇବା ଲୋକ, ବିନ୍ଧ କାହିଁ ଗଣିବୁ?
ଫିର୍ ବି approximately?
ଆମେ ଏତିକି ଜାଣିଛୁ, ଅନୁଭବ ଭାଇଙ୍କର ଯେତେବେଳେ ଫିଲ୍ମ ବି ଆସେ ମାର୍କେଟରେ
ମୋର ଦାନ୍ 1 କରୋଡ଼ ତ?
ୟେସ୍, ଅବଭିୟସଲି 1 କ୍ରୋଡ଼ ୟା 2 କ୍ରୋର୍ସ ଏବଭ ରହିବ। ଆମେ 5 ଦିନ ସୁଟିଂ କରିଛୁ। ଆମକୁ ଯେଉଁ ସ୍କ୍ରିପ୍ଟ ଦେଇଥିଲେ, ଆମର ଭାବୁଛୁ, ଆମକୁ ବି ଇନଫର୍ମେସନ୍ ମିଳିଛି ଯେ ରାମୋଜୀ ଫିଲ୍ମ ସିଟିରେ ଆପଣଙ୍କ ଲାଷ୍ଟ ସେଡ୍ୟୁଲ୍ ବି ଆମର ସୁଟିଂ ଅଛି। କ'ଣ ହେବ ସେଇଟା ସମୟ କହିବ। କିନ୍ତୁ ଅନୁଭବ ମହାନ୍ତି ଅଲୱେଜ ଅନୁଭବ ମହାନ୍ତି, ତାଙ୍କର ଗୋଟେ ଓରା ଅଛି। ଯେତେ ଯିଏ ଇଣ୍ଡଷ୍ଟ୍ରିରେ ଆସନ୍ତୁ, ଅନୁଭବ ମହାନ୍ତି ସବୁବେଳେ ଅନୁଭବ ମହାନ୍ତି।
କର୍ମ, ବୋଉ ବୁଟୁ ଭୂତ, ବୋଉ ବୁଟୁ ଭୂତ 20ରୁ 25 କୋଟି ଟଙ୍କା ଇନକମ୍ କଲା। ଲାଗୁଛି ରାବଣ ବୋଉ ବୁଟୁ ଭୂତ ରେକର୍ଡ ଅତିକ୍ରମ କରିବ?
ଅବଭିୟସଲି କରିବ, ନିଶ୍ଚିନ୍ତ କରିବ। ମୁଁ ଅନୁଭବ ମହାନ୍ତିଙ୍କର କୋଉଠି ଫିଲ୍ମରେ ମୁଁ ଅଛି, କର୍ମ ଫିଲ୍ମରେ ମୁଁ ଅଛି, ଅନୁପମ ପଟ୍ଟନାୟକର ପ୍ରଡକ୍ସନରେ ମୁଁ ମନ୍ତ୍ରମୁଗ୍ଧ ଫିଲ୍ମରେ ବି ଅଛି, ପ୍ଲସ୍ ରାବଣ ଫିଲ୍ମରେ ମୁଁ 5 ଦିନ ଏପର୍ଯ୍ୟନ୍ତ ସୁଟିଂ ସରିଛି, ବାଲିଯାତ୍ରାରେ ମୋ ସୁଟିଂ ସରିଛି। ମୁଁ ଯେତିକି ଜାଣିଛି, Anubhav Mohanty is the legend Odia ଇଣ୍ଡଷ୍ଟ୍ରିରେ। ତାଙ୍କ ଭଳି ହିରୋ କେହି ବି ଆସିବେନି। ତାଙ୍କ ନିଜସ୍ୱ ଗୋଟେ ବ୍ରାଣ୍ଡ ଅଛି।
ଆଚ୍ଛା, ଆପଣ ଅନୁଭବଙ୍କ ସହିତ ଏତେ ସିନେମା କରିଛନ୍ତି, ବାବୁସାନ ମଧ୍ୟ ଟ୍ରେଣ୍ଡିଂ ହିରୋ, ବାବୁସାନଙ୍କ ସହିତ କାହିଁ କରୁନାହାନ୍ତି?
ଦେଖନ୍ତୁ, ସେଇଟା ଗୋଟେ ଆର୍ଟିଷ୍ଟ ହିସାବରେ ଆମେ କେବେ କହିପାରିବୁନି କାହା ସାଙ୍ଗରେ କାମ କରିବୁ। ବାବୁସାନଙ୍କର ନିଜସ୍ୱ ଗୋଟେ ସେଟଲମେଣ୍ଟ ଅଛି। ସିଏ ଯେଉଁ ଆର୍ଟିଷ୍ଟ ଚାହିଁବେ କରିପାରିବେ, କାରଣ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ମୁଁ
ଆପଣ କାହିଁ କରୁନାହାନ୍ତି? ସୁଯୋଗ ମିଳିଲେ କରିବେ?
ଦେଖନ୍ତୁ, ସୁଯୋଗ ମିଶିଲେ ନିଶ୍ଚିନ୍ତ କରିବୁ। ମୁଁ ଚନ୍ଦନ ବିଶ୍ୱାଳ, ଆପଣ ଜାଣିଥିବେ, ଓଡ଼ିଆ ଇଣ୍ଡଷ୍ଟ୍ରିର ଗୋଟେ କମେଡ଼ି କିଙ୍ଗ କହିବାକୁ ଗଲେ ଚନ୍ଦନ ବିଶ୍ୱାଳ ବୁଝାଏ। ତାଙ୍କ ସହିତ ମୁଁ କାମ କରୁଛି। ଯେହେତୁ ତାଙ୍କ ସହିତ କାମ କରୁଛି, ମୁଁ I M proud feel କରୁଛି। ଅନୁଭବ ମହାନ୍ତିଙ୍କ ସହିତ ମୁଁ ବହୁତ ଫିଲ୍ମ କରିଛି, କିନ୍ତୁ ଆପଣ ଯେଉଁ ବାବୁସାନଙ୍କ ସହିତ ଅନୁଭବ ମହାନ୍ତି କମ୍ପେୟାର କଲେ, କମ୍ପେୟାରରେ ଆମେ ଇନଭଲ୍ଭ ହେବାକୁ ଚାହୁଁନୁ, କାହିଁକିନା ଆମେ ଆର୍ଟିଷ୍ଟ ହିସାବରେ ଆମେ ସବୁବେଳେ ଚାହୁଁଛୁ।
ଆପଣଙ୍କ ବେଷ୍ଟ କିଏ?
ବାବୁସାନ ମହାନ୍ତି, ବାବୁସାନ ମହାନ୍ତି।
ଅନୁଭବଙ୍କ ଠାରୁ ଭଲ?
ହଁ, ନିଶ୍ଚିନ୍ତ। ଆକ୍ଟିଂ ହିସାବରେ ଅନୁଭବ ମହାନ୍ତିଙ୍କର ଗୋଟେ ନିଜର ଓରା ଅଛି। ସେମାନେ କ୍ରାଉଡ୍ ପୁଲିଂରେ ଅନୁଭବ ମହାନ୍ତି the best, କିନ୍ତୁ ବାବୁସାନ ଆଜ୍ ଆନ୍ ଆର୍ଟିଷ୍ଟ, ମୁଁ ଆଜ୍ ଆନ୍ ଆର୍ଟିଷ୍ଟ ହିସାବରେ କହିବି ବାବୁସାନ is the best.